ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରି ତସ୍କିନ ଅହମ୍ମଦଙ୍କ ବଡ଼ ବୟାନ। ଭାରତୀୟ ଖେଳାଳି ସର୍ବଶ୍ରେଷ୍ଠ। ଭାରତୀୟ ଖେଳାଳି କେଉଁଠି ବି ଖେଳିପାରିବାର କ୍ଷମତା ରଖିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ବାଂଲାଦେଶର ଦ୍ରୁତ ବୋଲର ତସ୍କିନ ଅହମ୍ମଦଙ୍କ କହିବା କଥା କି ଭାରତୀୟ ଖେଳାଳି ଦୁନିଆର ସର୍ବଶ୍ରେଷ୍ଠ ଅଟନ୍ତି ଏବଂ କୌଣସି ପରିସ୍ଥିତିରେ ଭଲ ବ୍ୟାଟିଂ କରିବାର କ୍ଷମତା ରଖିଥାନ୍ତି। ସେ ଆହୁରି କହିଥିଲେ କି ବ୍ୟାଟିଂ କମଜୋରି ହିଁ ବାଂଲାଦେଶ ଟି୨୦ ଶୃଙ୍ଖଳାରେ ନିରାଶ କରିଛି, ଯାହାଦ୍ୱାରା ଭାରତ 2-0ରେ ଶୃଙ୍ଖଳାରେ ଅଗ୍ରଣୀ ରହିଛି। ପ୍ରଥମ ମ୍ୟାଚ୍ରେ 7 ୱିକେଟରେ ଏବଂ ପରେ ଦ୍ୱିତୀୟ ଟି୨୦ରେ 86 ରନ୍ ବ୍ୟବଧାନରେ ପରାସ୍ତ ହେବା ପରେ ବର୍ତ୍ତମାନ ବାଂଲାଦେଶ ଏହି ଶୃଙ୍ଖଳାରେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ନାହିଁ। ତସ୍କିନ ଅହମ୍ମଦ ମିଡିଆ ଆଗରେ ନିଜର ମନ୍ତବ୍ୟ ଦେଇ କହିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ, ଭାରତୀୟ ଖେଳାଳି ସର୍ବଶ୍ରେଷ୍ଠ ଅଟନ୍ତି। କେବଳ ନିଜ ଦେଶରେ ନୁହଁ, ବରଂ ସମ୍ପୂର୍ଣ୍ଣ ଦୁନିଆରେ ସବୁ ପରିସ୍ଥିତିରେ ଆମଠାରୁ ବହୁତ ଅନୁଭବୀ ଅଟନ୍ତି। ତେବେ ସେ ତାଙ୍କ ବୟାନରେ ଆହୁରି ଅନେକ କଥା କହିଛନ୍ତି, ତାହା ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ତୃତୀୟ ଟି୨୦ରେ ଭାରତ କ'ଣ ପୁଣି ଥରେ ବାଂଲାଦେଶକୁ ପରାସ୍ତ କରିପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ବୁଧବାର ଦିନ ହୋଇଥିବା ମୁକାବିଲାରେ ତସ୍କିନ ଅହମ୍ମଦ, ତାନଜିଦ ହାସନ ସାକିବ ଏବଂ ମୁସ୍ତାଫିଜୁରଙ୍କ ଦ୍ରୁତ ବୋଲର ଯୋଡ଼ି ପାୱାର ପ୍ଲେରେ ଭାରତୀୟ ଶୀର୍ଷ କ୍ରମକୁ ଆଉଟ୍ କରିବା ସହ ବାଂଲାଦେଶକୁ ମଜବୁତ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। ଅବଶ୍ୟ ତାଙ୍କର ସ୍ପିନରମାନେ ଏହି ଲୟକୁ ଚାଲୁ ରଖିପାରିନଥିଲେ ଏବଂ ନୀତିଶ କୁମାର ଏବଂ ରିଙ୍କୁ ସିଂଙ୍କ ଭାଗିଦାରୀ ଭାରତକୁ 221 ରନ୍ର ଦମଦାର ସ୍କୋରରେ ପହଞ୍ଚାଇ ଦେଇଥିଲା। ତସ୍କିନ କହିଥିଲେ, ଆମେ ପାୱାର ପ୍ଲେରେ ଭଲ ପ୍ରଦର୍ଶନ କରିଥିଲୁ, କିନ୍ତୁ ଶେଷରେ ସେମାନେ ଭଲ ବ୍ୟାଟିଂ କରିଥିଲେ ଏବଂ ଦୁର୍ଭାଗ୍ୟର ସ୍ପିନରମାନଙ୍କ ଦିନ ଖରାପ ଥିଲା। ଆମର ଏଭଳି କେବେ ଏଭଳି ଖରାପ ଦିନ ହୋଇନଥିଲା, କିନ୍ତୁ ଟି୨୦ ଖେଳରେ କୌଣସି ଦିନ ବି କିଛି ମଧ୍ୟ ହୋଇପାରେ। ବାଂଲାଦେଶ ପାଇଁ 16 ରନ୍ ଦେଇ ୱିକେଟ୍ ନେଇଥିବା ତସ୍କିନ ଅହମ୍ମଦ କହିଥିଲେ, ଆମେ ସମସ୍ତେ ଜାଣିଛୁ ଯେ ଦିଲ୍ଲୀର ପଡ଼ିଆ ବଡ଼ ସ୍କୋର ବାଲା ସ୍ଥାନ ଅଟେ ଏବଂ ଏଠାରେ ଆଭରେଜ ସ୍କୋର 200ରୁ ଅଧିକ ହୋଇଥାଏ। କିନ୍ତୁ ଆମେ ଶୃଙ୍ଖଳାରେ ପ୍ରଥମ ଦୁଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲୁ। ଦୁଇଟି ଯାକ ୱିକେଟ୍ ବ୍ୟାଟିଂ ପାଇଁ ଅନୁକୂଳ ଥିଲା, କିନ୍ତୁ ଦଳୀୟ ଭାବରେ ଆମେ ନିଜର ସର୍ବଶ୍ରେଷ୍ଠ କ୍ଷମତା ଅନୁଯାୟୀ ଖେଳିନଥିଲୁ। ଏହା ବ୍ୟତୀତ ବାଂଲାଦେଶ ଏହି ମ୍ୟାଚ୍ରେ ନୀତିଶ କୁମାର ରେଡ୍ଡୀଙ୍କୁ ଆଉଟ୍ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମଧ୍ୟ ହରାଇ ଦେଇଥିଲା, ଯେତେବେଳେ ସେ ମାତ୍ର 5 ରନ୍ କରିଥିଲେ। ତାଙ୍କର କ୍ୟାଚ୍ ୱିକେଟ୍ କିପର ଲିଟନ ଦାସ ଛାଡ଼ି ଦେଇଥିଲେ। ତସ୍କିନ କହିଥିଲେ, କ୍ୟାଚ୍ ଛାଡ଼ିବା ସବୁବେଳେ ମହଙ୍ଗା ପଡ଼ିଥାଏ ଏବଂ ଖାସ କରି ଭାରତ ଭଳି ଦଳ ବିରୁଦ୍ଧରେ ଭୁଲ କରିବାର ଆଶା ବହୁତ କମ୍ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବାଂଲାଦେଶ କ'ଣ ଅନ୍ତିମ ମ୍ୟାଚ୍ରେ ଭାରତକୁ ଟକ୍କର ଦେଇପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।